ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ହେଉଛେ ଆମେ ଜାନ୍ମା ସୁଭଦ୍ରା ଯୋଜନା ଭିଡ଼ିଓକେ ନେଇକରି, ସୁଭଦ୍ରା ଯୋଜନାର ଅପଡ଼େଟ୍କେ ନେଇକରି। ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାର 2 ନମ୍ବର କିସ୍ତିଟା ମିଲି ସାରିଛେ ଆର୍ 3 ନମ୍ବର କିସ୍ତିଟା ମିଲବାକେ ଯାଉଛେ। ସେ 3 ନମ୍ବର କିସ୍ତିଟା 9 ତାରିଖ ଦିନ ମିଲବା ଆପଣମାନଙ୍କୁ। ଆଜି ଯେନ୍ଟାକି ମୁଇଁ ଇ ଭିଡ଼ିଓରେ ଅପଡ଼େଟ୍ ଦେଇଛେଁ ଯେ କେନ୍ 9 ତାରିଖ ମିଲବା, ଆପଣମାନଙ୍କୁ ମୁଇଁ କହିଦେଉଛେଁ। ଦେଖୁନ୍, ଯେନ୍ମାନେ 2 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ ପଇସା, ସେମାନେ 3 ନମ୍ବର କିସ୍ତି ପଇସା ପାଇବେ 9 ତାରିଖ ଦିନ। ଆର୍ ଯେନ୍ମାନେ ପହଲା କିସ୍ତି ପଇସା ନେଇ ପାଇବାର୍, ସେମାନେ ବି ପହଲା କିସ୍ତି ପଇସା, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି ଏକାଥରକେ 15,000 ଟଙ୍କା ପାଇବେ 9 ତାରିଖ ଦିନ। ଆର୍ ଯେନ୍ମାନେ 2 ନମ୍ବର କିସ୍ତି ନେଇ ପାଇବାର୍, ପହଲା କିସ୍ତି ପାଇକରି, ସେମାନେ ବି ଏକାଥରକେ 2 ନମ୍ବର ଆର୍ 3 ନମ୍ବର 10,000 ଟଙ୍କା ପାଇବେ। ମୁଇଁ ଆପଣମାନଙ୍କୁ ଟୋଟାଲ୍ ଯେନ୍ଟାକି ଆଜି ଅପଡ଼େଟ୍ ଦଉଛେଁ, ଟୋଟାଲ୍ ଆପଣମାନଙ୍କୁ ବୁଝେଇ ଦଉଛେଁ, କହିଦେଉଛେଁ କେନ୍ 9 ତାରିଖ ଦିନ ପଇସା ମିଲବା ଯେ ଆପଣମାନେ ଜାନିଯିବେ। ହେଲେ ଆପଣମାନେ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖବାର୍ ଲାଗି ଚେଷ୍ଟା କରୁନ୍। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଏଇଟା ଅଛେ। ଠିକ୍ ଅଛେ, ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେଁ କେନ୍ 9 ତାରିଖ ଦିନ ମିଲବା ଯେ। ତାର ଆଗରୁ ଆପଣମାନଙ୍କୁ ମୁଇଁ କିଛି ଜଣେଇ ଦେବା ଲାଗି ଚାହୁଁଛେଁ, ଯେନ୍ଟାକି ବହୁତ ଦୁଃଖର ସହିତ ବି କହିବାକେ ପଡ଼ୁଛେ। ଦେଖୁନ୍, ଯେନ୍ ଚ୍ୟାନେଲ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍, ଇ ଚ୍ୟାନେଲ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ। ସତ୍ କଥା କହେମା ବୋଲେ, ଦେଖୁନ୍, ଇ ଚ୍ୟାନେଲ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ, ଭିଡ଼ିଓଟା ଆସବାକେ ଡିଷ୍ଟର୍ବ ହେଉଛେ। ତ ସେଥିଲାଗି ଦେଖୁନ୍, ଇ ଚ୍ୟାନେଲ୍ରେ ଯେନ୍ ଆପଣମାନେ ଭିଡ଼ିଓ ଦେଖୁଛନ୍, ଇ ଚ୍ୟାନେଲ୍ରେ 2 ମାସ ପର୍ଯ୍ୟନ୍ତ ଭିଡ଼ିଓଟା ନେଇ ବି ଆସିପାରେ। ହୁଏତ 2 ମାସରୁ 3 ମାସ ବି ଲାଗିପାରେ, କାହିଁ ଯେ ଏଇ ଚ୍ୟାନେଲ୍ରେ ଯେନ୍ଟାକି ଟିକେ ଡିଷ୍ଟର୍ବ ହେଇଯାଇଛେ ଭିଡ଼ିଓ, ସେଥିଲାଗି ନେଇ ଆସିପାରେ। ତ ସେଥିଲାଗି ଦେଖୁନ୍, ଆପଣଙ୍କର ଲାଗି ମୁଇଁ ଆର୍ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛେଁ ଆଉ ନୂଆ ଚ୍ୟାନେଲ୍ ଯେନ୍ଟାକି ଆଣିଛେଁ। ଆପଣମାନେ ଇ ଚ୍ୟାନେଲ୍ରେ ଯେନ୍ ପ୍ରକାର ଟପିକ୍ ଦେଖୁଥିଲେ, ଯେନ୍ ପ୍ରକାର ଅପଡ଼େଟ୍ ଜାଣୁଥିଲେ, ଯେନ୍ ପ୍ରକାର ଭିଡ଼ିଓ ଦେଖୁଥିଲେ, ସେ ପ୍ରକାରର ଭିଡ଼ିଓ ମାନେ, ସେ ପ୍ରକାର ଅପଡ଼େଟ୍, ସେ ପ୍ରକାର ଟପିକ୍ ସମାନଟା ଏକା ହେବା। କିନ୍ତୁ ସେ ଚ୍ୟାନେଲ୍କେ, ଇ ଚ୍ୟାନେଲ୍କେ ଆପଣମାନେ ନେଇ ପାଉନ୍, ଆର୍ ଗୋଟେ ଚ୍ୟାନେଲ୍ରେ ଆସ୍ବା। ସେ ଚ୍ୟାନେଲ୍ଟା ହେଉଛେ, ଦେଖୁନ୍, ଆପଣ କେନ୍ତା ପାଇବେ। ତ ଅନେକ ଲୋକର ପାଖେ ଦେଖୁନ୍, ଆମର ଯେନ୍ଟାକି ହ୍ୱାଟ୍ସଅପ୍ ନମ୍ବର ବି ଅଛେ। ହ୍ୱାଟ୍ସଅପ୍ ନମ୍ବରରେ ଯେନ୍ତା ଆପଣମାନେ ପଚରେଇ ପାରୁଥିଲେ, ପଚରାବେ, କିଛି ଅସୁବିଧା ନାହିଁ, ଯେକୌଣସି ପଚରାବାର ଅଛେ। ଆଉ ଯେନ୍ଟାକି ଆପଣମାନେ ଏଇଟା ଟେକ୍ନିକାଲ୍ ତ୍ରିଲୋଚନ 5595 ଥିଲା। ଆଉ ଗୋଟେ ଯେନ୍ଟାକି ଏବେ ମୁଇଁ ଆପଣଙ୍କର ଲାଗି ଯେନ୍ ଆନି କରାଇଛେଁ, ସେ ଚ୍ୟାନେଲ୍ଟା ହେଉଛେ ଟେକ୍ନିକାଲ୍ ତ୍ରିଲୋଚନ 1020। ଆପଣମାନେ ଏଇଟା ବି ସର୍ଚ୍ଚ କଲେ ଆସିଯିବା। ଟେକ୍ନିକାଲ୍ ତ୍ରିଲୋଚନ ଯେନ୍ତା ଲେଖୁଥିଲେ ସେନ୍ତା ଲେଖବେ ଆଉ ଲାଷ୍ଟକେ ଲେଖିଦେବେ 1020, 1020 ଲାଷ୍ଟକେ ଲେଖିଦେବେ ବୋଲେ ବି ଆସିଯିବା। ନାଇଁ ଯଦି ଆପଣମାନେ ସର୍ଚ୍ଚରେ ଆସୁଛେ, ନାଇଁ ଜାନୁଛନ୍ ବୋଇଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛେ, ଯାଉନ୍ ସେ 2 ନମ୍ବର ଚ୍ୟାନେଲ୍ର, ସେ 2 ନମ୍ବର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରି ରଖିଥୁନ୍। ଆପଣମାନେ ଇନ ଯେନ୍ତା ଟପିକ୍ ପାଉଥିଲେ, ସେନ ବି ସେନ୍ତା ଟପିକ୍ ପାଇବେ, କିଛି ଅସୁବିଧା ନାଇଁ। ସେ ପୁରା ସମାନ ଭାବେ ଆସବା। କିନ୍ତୁ ଏଇ ଚ୍ୟାନେଲ୍ରେ ଟିକେ ଡିଷ୍ଟର୍ବ ହେଇଯାଇଛେ, ପ୍ରୋବ୍ଲେମ୍ ହେଇଯାଇଛେ, ସେଥିଲାଗି 2ରୁ 3 ମାସ ପର୍ଯ୍ୟନ୍ତ ବି ଭିଡ଼ିଓଟା ଆସବାରେ ନାଇଁ ବି ଆସିପାରେ, ଡିଷ୍ଟର୍ବ ବି ହେଇପାରବା। ଆରୁ ସେଥିଲାଗି ଏକା ମୁଇଁ ନୂଆ ଚ୍ୟାନେଲ୍ଟି ଆପଣଙ୍କର ଲାଗି ଓପନ୍ କରି ସାରିଛେଁ। ଆଉ ଆପଣମାନେ ସେ ଚ୍ୟାନେଲ୍କେ ଦେଖୁନ୍ ଆରାମସେ, ଯେନ୍ଟାକି ସବସ୍କ୍ରାଇବ୍ କରି ରଖିଥୁନ୍। ଯେନ୍ମାନଙ୍କୁ ଭରସା ଲାଗୁଛି, ବିଶ୍ୱାସ ଲାଗୁଛି, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍। ଇଟା ହୁଏତ ଦେଖୁନ୍, ଇ ଭିଡ଼ିଓଟା ଆଜି ଆସିଛେ ଇ ଚ୍ୟାନେଲ୍ରେ। ଯଦି ଭିଡ଼ିଓଟା ଆସବା ବୋଲେ ବି 10 ଦିନରେ କି 20 ଦିନରେ କି 15 ଦିନରେ, ମାସକେ ଥରେ ବି ଗୋଟେ ଭିଡ଼ିଓ ଆସିପାରେ। ବେଶୀ ଦିନ ତ ନାଇଁ ହୁଏ, 2ରୁ 3 ମାସ ଭିତରେ। ତାରପରେ ଯେନ୍ଟାକି ରେଗୁଲାର ଭିଡ଼ିଓ ଆସବା ଇ ଚ୍ୟାନେଲ୍ରେ ବି। ବାକି ସେ ଚ୍ୟାନେଲ୍କେ ଆପଣମାନେ ଏବେ ଯେନ୍ଟାକି ସବସ୍କ୍ରାଇବ୍ କରି ରଖୁନ୍ ଆଉ ଟିକେ ଦେଖୁନ୍। ଇ ଚ୍ୟାନେଲ୍ରେ ଯେନ୍ଟାକି ଆପଣମାନଙ୍କୁ 2-3 ମାସ ଲାଗି ଭିଡ଼ିଓଟା ଟିକେ ନେଇ ବି ଆସିପାରେ, ଡିଷ୍ଟର୍ବ ଅଛେ, ମୁଇଁ ଆଗରୁ ଆପଣଙ୍କୁ କହିସାରିନିନ। ଆପଣମାନେ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥୁନ୍, 2 ନମ୍ବର ଚ୍ୟାନେଲ୍କେ, ଯେନ୍ଟାକି ଟେକ୍ନିକାଲ୍ ତ୍ରିଲୋଚନ 1020 ସର୍ଚ୍ଚ କଲେ ବି ଆସବା। ନାଇଁ ତ ଆପଣମାନେ ଯଦି ନାଇଁ ଜାନୁଛନ୍, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛେ, ଯାଉନ୍। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଆମର ହ୍ୱାଟ୍ସଅପ୍ କଣ୍ଟାକ୍ଟରେ ଅଛନ୍ ବୋଇଲେ ସେମାନେ ଦେଖୁନ୍, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁନ୍, ମୁଇଁ ହୁଏତ ଆପଣଙ୍କୁ ଲିଙ୍କ୍ଟା ହ୍ୱାଟ୍ସଆପ୍ରେ ପଠେଇଦେମି। ତ ଦେଖୁନ୍, ଯେନ୍ମାନେ ପହଲା କିସ୍ତି ପଇସା ନାଇଁ ପାଇବାର୍, ସେମାନଙ୍କର ଫିଜିକାଲ୍ ଭେରିଫିକେସନ୍ ହେବା। ମାର୍ଚ୍ଚ ମାସର 31 ତାରିଖ ଲାଷ୍ଟ ହେଇଯିବା ଆବେଦନଟା। ତାରପରେ ଘର ଘର, ଦୁଆର ଦୁଆର ଯିବେ, କେନ୍ ମାନେ ପଇସା ନାଇଁ ପାଇବାର୍, କାଁ ହେଲା ପଇସା ନାଇଁ ପାଇବାର୍, ସବୁ ଯାଞ୍ଚ ହେବା। ସେଥି ଭିତରେ ଯେନ୍ମାନେ ଯୋଗ୍ୟ ହେବେ, ପହଲା କିସ୍ତି ବି ମିଲବା, ସେକେଣ୍ଡ କିସ୍ତି ବି ମିଲବା, 3 ନମ୍ବର କିସ୍ତି ବି ମିଲବା, ଏକାଥରକେ 15,000 ଟଙ୍କା। ଆଉ ଯେନ୍ମାନେ ପହଲା କିସ୍ତି ପଇସା ପାଇଛନ୍, ସେକେଣ୍ଡ କିସ୍ତି ନାଇଁ ପାଇବାର୍, ସେମାନଙ୍କଟା ବି ଫିଜିକାଲ୍ ଭେରିଫିକେସନ୍ ହେବା। ସେଥି ଭିତରେ ଯେନ୍ମାନେ ଯୋଗ୍ୟ ହେବେ, ସେମାନଙ୍କୁ ସେକେଣ୍ଡ କିସ୍ତିର ପଇସା ଆରୁ 3 ନମ୍ବର କିସ୍ତିର ପଇସା 10,000 ଟଙ୍କା ଏକାଥରକେ ମିଲବା। ପହଲା କିସ୍ତି ତ ମିଲି ସାରିଛେ। ଆଉ ଯେନ୍ମାନେ 2 ନମ୍ବର କିସ୍ତି ପାଇଛନ୍, ସେମାନକେ 3 ନମ୍ବର କିସ୍ତି ମିଲବା 9 ତାରିଖ ଦିନ। ଆଉ ସେ 9 ତାରିଖଟା ପଡ଼ୁଛେ ଆପଣଙ୍କର, ଦେଖୁନ୍, ଅଗଷ୍ଟ ମାସର 9 ତାରିଖ ଦିନ ସରକାର ପଇସା ଦେବେ। ଆଉ ସେ ଅଗଷ୍ଟ ମାସଟା ହେଉଛି ଆପଣଙ୍କର 9 ତାରିଖ ଦିନ, ଯେନ୍ ଅଗଷ୍ଟ ମାସର 9 ତାରିଖ ଦିନ ଅଛେ, ସେଟା ହେଉଛି ଆପଣଙ୍କର ରାକ୍ଷୀ ପୁନି। ଆଉ ରାକ୍ଷୀ ପୁନିରେ ସରକାର ପଇସା ଦେବାକେ ଯାଉଛନ୍, ଯେନ୍ଟାକି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା। ଆପଣମାନେ ତ ଜାନିଥିବେ, ବର୍ଷକେ ଦୁଇ କିସ୍ତି ମିଲବା, ଗୋଟେ କିସ୍ତି ରାକ୍ଷୀ ପୁନିରେ ଆଉ ଗୋଟେ କିସ୍ତି ଆପଣଙ୍କର ମହିଳା ଦିବସରେ। ମହିଳା ଦିବସରେ ପଇସା ମିଲି ସାରିଛେ, ଆଉ ଯେନ୍ଟାକି ରାକ୍ଷୀ ପୁନିରେ ପଇସାଟା ମିଲବାକେ ଯାଉଛେ। ସେ ରାକ୍ଷୀ ପୁନିଟା ପଡ଼ୁଛେ ଅଗଷ୍ଟ ମାସର 9 ତାରିଖ ଦିନ ମିଲବା। ଆପଣମାନେ 9 ତାରିଖ ଦିନ ପଇସା 3 ନମ୍ବର କିସ୍ତି ବେଲକେ ସବୁ ପଇସା ପାଇବେ। ଆର୍ ଦେଖୁନ୍, ଆପଣମାନେ ଏଇ ଚ୍ୟାନେଲ୍ରେ ଯଦି ବିଶ୍ୱାସ ଲାଗୁଛେ ଆପଣମାନଙ୍କୁ, ଭଲ ଭଲ ଭିଡ଼ିଓ ଆସୁଥିଲା ବୋଲି ଭାବୁଛନ୍ ଆଉ ଭଲ ଭଲ ଟପିକ୍ ମାନେ ଆପଣମାନେ ଜାଣୁଥିଲେ ବୋଲେ ଏଇ 2 ନମ୍ବର ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କରି ରଖିଥାଉନ୍।
2 ନମ୍ବର ଚ୍ୟାନେଲ୍ରେ ରେଗୁଲାର ଭିଡ଼ିଓ ଆସବା ଆଜିଠାରୁ, ଆପଣମାନେ ଯେନ୍ଟାକି ଦେଖବାକେ ପାଇବେ।